ହାଇ ଫ୍ରେଣ୍ଡସ୍, ଏମକୋଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ଏହି ଦୁଇଟି ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଆପଣମାନେ ଜାଣିଥିବେ, ପ୍ରଥମେ ପିଏମ୍ କିଷାନ ଯୋଜନାରେ ଏବେ କାଳିଆ ଯୋଜନାରେ ଗତ ସପ୍ତାହରେ ଆପଣମାନଙ୍କୁ ମିଳିଥିଲା ସପ୍ତମ କିସ୍ତିରେ 2000 ଟଙ୍କା ବଣ୍ଟନ ହୋଇଥିଲା। ତାହାର ଏବେ ପ୍ରୁଫ୍ ନେଇକି ୟୁଟ୍ୟୁବରେ ଭିଡ଼ିଓରେ ଏବେ ଭାଇରାଲ ହୋଇଛି। ସେହିପରି ଆପଣମାନଙ୍କୁ ଏବେ କେନ୍ଦ୍ର ସରକାର ଆପଣମାନଙ୍କୁ ଦେବାକୁ ଯାଉଛନ୍ତି ଷଷ୍ଠ କିସ୍ତିରେ 2000 ଟଙ୍କା। ତ ଆସନ୍ତୁ ଆପଣମାନେ କିପରି ପାଇପାରିବେ। ତା ସହିତ କାଳିଆ ଯୋଜନାକୁ ନେଇ ଏବେ ଡିକ୍ଲେୟାର କରାଯାଇଛି, ଆପଣଙ୍କ ପୁଣି ଏବେ 5000 ବଦଳରେ 4000 ଦିଆଯାଉଥିଲା, ତା ସହିତ ଏବେ 2000 ଟଙ୍କା ବଣ୍ଟନ ହୋଇଛି। ତ ପୁଣି ଆପଣଙ୍କୁ ଟଙ୍କା ମିଳିବ ବୋଲି ଏବେ ସୂଚନା ରହିଛି। ତ ସବୁକିଛି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେମି। ଯଦି ଆପଣ ଜଣେ କିଷାନ ପାଇଁ ଏଇ ଦୁଇଟି ଯୋଜନା ଯଦି ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଏଇ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, କାରଣ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ଦେଖିପାରିବେ। ସର୍ବେ ପ୍ରଥମେ ଆପଣଙ୍କୁ ମୁଁ କହି ରଖୁଛି ପିଏମ୍ କିଷାନ ଯୋଜନା ଉପରେ, ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଆପଣମାନେ ଖାତା ଖୋଲିଛନ୍ତି ବା କିମ୍ବା ଆକାଉଣ୍ଟ ଦେଇଛନ୍ତି, ଆପଣମାନେ ଜରୁରୀ ସୂଚନା ଦିଆଯାଇଛି, ଯାହାକୁ ନେଇ କେନ୍ଦ୍ର ସରକାର ଏବେ ଡିକ୍ଲେୟାର କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ବହୁତ ଥର ଧରି ସମସ୍ତ ୟୁଟ୍ୟୁବରେ ଆପଣଙ୍କୁ କହି ଆସୁଛନ୍ତି, ଯଦି ଆପଣଙ୍କର ଆକାଉଣ୍ଟ ଯଦି ଭେରିଫାଇ ନ ହୋଇଥିବ ତାହେଲେ ଆପଣମାନଙ୍କୁ ଟଙ୍କା ମିଳିପାରିବ ନାହିଁ। ତ ଏବେ ସରକାର ପୁଣି ଏବେ ଡିକ୍ଲେୟାର କରିଛନ୍ତି, ଯଦି ଆପଣମାନେ ଆକାଉଣ୍ଟ ଖୋଲିଛନ୍ତି, ଆପଣଙ୍କର KYC verify ନ ହୋଇଥାଏ କିମ୍ବା ଆପଣ ଯେତେବେଳେ ଅନଲାଇନ୍ରେ ଅପଲୋଡ଼ କରିଛନ୍ତି କିଛି ଯଦି ଭୁଲ ହୋଇଥାଏ, ତାହେଲେ ଆପଣଙ୍କୁ ଟଙ୍କା ମିଳିବନି। ତା ସହିତ ଏବେ ସ୍ପଷ୍ଟ କରିଛନ୍ତି, ଦେଖନ୍ତୁ, ଆପଣ ଯଦି ଅଯୋଗ୍ୟ ଚାଷୀ ହୋଇଥାଏ, କିଛି ଯଦି ପୂର୍ବରୁ ଆପଣଙ୍କର ବାହାରୁଛି, ଆପଣ ଯଦି ଅଯୋଗ୍ୟ ଚାଷୀ, ତାହେଲେ ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ ବୋଲି ଏବେ କେନ୍ଦ୍ର ସରକାର ବା ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। ତ ଇଏ ଥିଲା ପିଏମ୍ କିଷାନ ଯୋଜନାରେ ଆପଣମାନଙ୍କୁ ଯେଉଁ ସପ୍ତମ କିସ୍ତିରେ ଆପଣଙ୍କୁ ଟଙ୍କା ବାଦ ଏବେ ଆପଣମାନଙ୍କୁ ଅଷ୍ଟମ କିସ୍ତିରେ 2000 ଟଙ୍କା ମିଳିବାରେ ଏବେ ସୂଚନା ଦେଇଛନ୍ତି। ସେହିପରି ଆସିଲା କାଳିଆ ଯୋଜନା। ଦେଖନ୍ତୁ, କାଳିଆ ଯୋଜନା ଏଇ କିଛି ଦିନ ହେବ ଆପଣମାନଙ୍କୁ 2000 ଟଙ୍କା ମିଳିଛି ବୋଲିକି ବହୁତ ସାରା ଭିଡ଼ିଓରେ ଏବେ ଭାଇରାଲ ହୋଇଛି। ସେହିପରିକି ଆପଣମାନେ କନକ ନ୍ୟୁଜ୍ ଏବଂ ଡେଲି ହୋଟରେ ବି ଆପଣମାନେ ଦେଖିବାକୁ ପାଇଥିବେ। ତ ଏଇଠି ଆପଣଙ୍କୁ ମୁଁ କହି ରଖୁଛି, କାଳିଆ ଯୋଜନା ପୁଣି ଏବେ 2000 ଟଙ୍କା ବଣ୍ଟନ କରିବାକୁ ନେଇ ସରକାର ଏବେ ଘୋଷଣା କରିଛନ୍ତି। ତ ସେଥିରେ ପୁଣି ଏବେ ଅଯୋଗ୍ୟ ଚାଷୀମାନେ ବାଦ ପଡ଼ିଛନ୍ତି। ଆପଣ ଯଦି ଆପ୍ଲାଏ କରିଛନ୍ତି, ତାହେଲେ ଆପଣମାନେ ବି ଏଥିରେ ଲାଭ ଉଠାଇ ପାରିବେ। ତା ସହିତ କାଳିଆ ଯୋଜନା ଅଫିସିଆଲି ୱେବସାଇଟ୍ରେ ଏବେ ନ୍ୟୁ ଅପଡ଼େଟ୍ ଆସିଯାଇଛି, ଆପଣମାନେ ଲିଷ୍ଟ ଚାହିଁଲେ ଦେଖିପାରିବେ। ତ ଏମିତିରେ ବହୁତ ସାରା ଲୋକମାନେ ଅପଲୋଡ଼ କରିଥିଲେ, ସେମାନଙ୍କର କାଳିଆ ଯୋଜନା ସହିତ ବହୁତ ସାରା ଚାଷୀମାନେ ଏଥିରେ ଲାଭ ଉଠାଇଛନ୍ତି। ତାହାକୁ ନେଇ ଏବେ କମେଣ୍ଟ କରିଛନ୍ତି, କାଳିଆ ଯୋଜନା ପୁଣି ଟଙ୍କା ମିଳିବ କି ନାହିଁ? ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ଆପଣଙ୍କର ଟଙ୍କାର ମିଳିବାର ଆଶା ଅଛି, ତାହେଲେ ଯଦି ଆପଣଙ୍କର ଅଯୋଗ୍ୟ ଚାଷୀ ଅଟନ୍ତି ତାହେଲେ ଟଙ୍କା ମିଳିବନି। ଯଦି ଆପଣ ଯୋଗ୍ୟ ଚାଷୀ ହୋଇଛନ୍ତି, ଟଙ୍କା ମିଳିପାରିବ। ଦେଖନ୍ତୁ, ସେଥିପାଇଁ ଏବେ ଅଫିସିଆଲ ୱେବସାଇଟ୍ରେ ନ୍ୟୁ ଅପଡ଼େଟ୍ ଆସିଛି। ଆପଣମାନେ ଚାହିଁଲେ ଆପଣଙ୍କର ଗ୍ରାମ ଏବଂ ବ୍ଲକ ତା ସହିତ ଡିଷ୍ଟ୍ରିକ୍ଟ ଦେଇ ଆପଣ ଚେକ୍ କରିପାରିବେ ଏବଂ ଲିଷ୍ଟ ଯଦି ଆପଣଙ୍କର ନାମ ଅଛି, ତ ସେଇଠି ସବୁକିଛି ଇନଫର୍ମେସନ୍ ମିଳିପାରିବ। ତ ଫ୍ରେଣ୍ଡସ୍, ଇଏ ଥିଲା କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାରେ କିଛିଟା ଇନଫର୍ମେସନ୍, ଯାହାଫଳରେ ଆପଣ ଯଦି ଟଙ୍କା ପାଇବାର ଯଦି ଆଶଙ୍କା ଥାଏ, ତାହେଲେ ଆପଣଙ୍କର ଜରୁରୀ ଡକୁମେଣ୍ଟ ସବୁ ଠିକ୍ଠାକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ପାଇପାରିବେ। ତ ଆଶା କରୁଛି ଛୋଟିଆ ଇନଫର୍ମେସନ୍ଟି ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥାଏ, ନିହାତି ଭାବରେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ସବୁଦିନ ନ୍ୟୁ ନ୍ୟୁ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ନୋଟିଫିକେସନ୍ ଦ୍ୱାରା।